ହାଇ ସାଙ୍ଗମାନେ, ମୁଁ ଗରିବ ବ୍ଲକରେ ମୁଁ ଧନେଶ୍ୱର ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆମର କେନ୍ଦ୍ରାପଡ଼ାର ତୁଳସୀକ୍ଷତ୍ର ବୁଲିବା ପାଇଁ ଆସିଛି, ଯାହାକି ବଳଭଦ୍ରଙ୍କର ଜାଗା, ଯେଉଁଟା ତୁଳସୀକ୍ଷତ୍ର କେନ୍ଦ୍ରାପଡ଼ା କୁହାଯାଉଛି, ସେଠି ମୁଁ ବୁଲିବାକୁ ଅଛି। ଆଜି ତାର କିଛି ଦୃଶ୍ୟ ଆପଣଙ୍କୁ ମୁଁ ଦେଖେଇବି। ଚାଲନ୍ତୁ ଦେଖିବା, ରଥ ଉପରେ ଚଢ଼ିବା, ଦର୍ଶନ ବି କରିବା। ଆସ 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 ଆସ। ଆଉ ମୋ ସାଙ୍ଗରେ ବି ଆସିଛନ୍ତି ମୋର ଜଣେ ପିଇସା ଅଛନ୍ତି। ଆଉ ଆଜି ଆସିଛୁ ଆମେ ରଥ ଦେଖିବା ପାଇଁ। ଏଠି ବହୁତ କିଛି ଭିଡ଼, ଗୀତ ବି ଚାଲିଛି। ଦେଖନ୍ତୁ, ରଥ ଦାଣ୍ଡ ଆଜି ମାଉସୀ ମା ଘର ପାଖରେ ପହଞ୍ଚି ସାରିଛି। ପହଣ୍ଡି ହେଇକି ବିଜେ ବି କରିସାରନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ମାଉସୀ ମା ମନ୍ଦିର। ମୁଁ ଆପଣଙ୍କୁ ଏଇ ମାଉସୀ ମା ମନ୍ଦିର ମୁଁ ଶୀର୍ଷ ଆପଣଙ୍କୁ ଦେଖାଉଛି। ଚାଲନ୍ତୁ, ଆସ। ଆଉ ପାହାଚ ଚଢ଼ି ଚଢ଼ି ବର୍ତ୍ତମାନ ମୁଁ ଯାଉଛି।
ପବିତ୍ର ରଥଯାତ୍ରା ଉପଲକ୍ଷେ ଆଇତୋଟା ମଠରେ
ଏ ରଥ ଆପଣ ବି ନିଜେ ଦର୍ଶନ ବି କରନ୍ତୁ। ବଳଭଦ୍ରଙ୍କର ଆମର ରଥ ଏଇଟା, ତୁଳସୀକ୍ଷତ୍ର ଏହାକୁ ନାମରେ ନାମିତ। ଆଉ
ପ୍ରସାଦ ପାଇଯାଆନ୍ତୁ।
ଦର୍ଶନ କରୁନ, ମୋର ପଇସା ଚେଞ୍ଜ ଟୋଟାଲ ନାହିଁ। ଦର୍ଶନ କର। ଇଏ କରିକି ଯାଇଥିଲ, ପକଉନ ତମେ, ପକାଅ ତମେ, ଏକା କଥା ପକାଅ, କିଛି ନାହିଁ, ପକାଅ ପକାଅ ପକାଅ। ପକେଇଲ, ମୁଁ ଖାଲି ଟିକେ ଦର୍ଶନ କରିଦିଅ। ମୁଁ ବି ମୋବାଇଲଟା ଦେଇ ଧରିଥାଅ।
ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ ଆଇତୋଟା ମଠରେ ପ୍ରସାଦ ସେବନର
ବର୍ତ୍ତମାନ ଆମେ ଦର୍ଶନ ବି କରିଯାଇଥିଲୁ। ଆଉ ଆପଣଙ୍କୁ ଏଇ ରଥର ତୁଳସୀ ଧ୍ୱଜା ଏଠି ପବିତ୍ର ଦେଖ, ଆପଣଙ୍କୁ ମୁଁ ସବୁ ଦେଖାଉଛି। ଏହି ରଥରେ ହିଁ ଆମର ତୁଳସୀକ୍ଷତ୍ର ଆଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏଇପଟରେ ହିଁ, ଏଇ ରଥରେ ହିଁ ଯାଇଥିଲେ। ଚଢ଼ିକିରି ମଧ୍ୟ ଦେଖାଉଛି ଏ ରଥ। ଦେଖନ୍ତୁ ଦେଖନ୍ତୁ ଆଜ୍ଞା, ଏ ହେଉଛି କେନ୍ଦ୍ରାପଡ଼ାର ତୁଳସୀକ୍ଷତ୍ର। ଆହୁରି ବି କିଛି ଦୋକାନ ବଜାର ବି ପଡ଼ିଛି ଏଠି, ଆପଣ ବହୁତ ଦେଖିପାରୁଥିବେ। ଆଉ ପବିତ୍ର ତୁଳସୀକ୍ଷତ୍ର ଆପଣ ଟିକେ ଦର୍ଶନ କରନ୍ତୁ। ରଥର ଉପର ଜାଗା ଏଟା, ଯେଉଁଠିକି ଠାକୁର ଏଠି ବିଜେ କରିଥିଲେ। ଯେ ବର୍ତ୍ତମାନ ମାଉସୀ ମା ଘରକୁ ସେ ପ୍ରବେଶ କରିସାରିଲେଣି ଆମ ତିନି ଠାକୁର। ମୋର ବହୁତ ସୌଭାଗ୍ୟର କଥା ଯେ ଆପଣମାନଙ୍କୁ ମୁଁ ମାନେ ଆମ କେନ୍ଦ୍ରାପଡ଼ାର କିଛି ଯେଉଁ ଭିଡ଼ିଓ କି ବଳଦେବଜୀଉ ଯେଉଁ ଠାକୁର ଅଛନ୍ତି ତୁଳସୀକ୍ଷତ୍ର, ସେ ଭିଡ଼ିଓ ଆପଣଙ୍କୁ ମୁଁ କରିକି ଦେଖେଇ ପାରିବି। ମୋର ବହୁତ ସୌଭାଗ୍ୟର କଥା। ଆଉ ମୋତେ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ କେନ୍ଦ୍ରାପଡ଼ାର ମୋ ଜୀବନିକାର ଯାହା ବି କିଛି ଘଟଣା ଘଟାଇବି, ଆପଣଙ୍କ ସହିତ ମୁଁ ସେୟାର କରିବି। ଆହୁରି ବି କିଛି ଦେଖିବା। ଆସ ପିଛା ଯିବା, ଆସ ଯିବା। ଠାକୁରଙ୍କର ଭଜନ ସନ୍ଧ୍ୟା, ଭଜନ ପ୍ରୋଗ୍ରାମ ବି ଚାଲିଛି, ମାଇକ୍ ବି ବାଜୁଛି, ଲୋକ ଗହଳି ପ୍ରବଳ ଏଠାରେ, ଆପଣ ନିଜେ ବି ଦେଖିପାରୁଥିବେ। ଏ ମଉସା ଦେଖ, ବଂଶୀ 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 ବାଦନ। ଚାଲ ଆସ, ଆଉ କୋଉଠି ବୁଲିବା?
ପବିତ୍ର ରଥଯାତ୍ରା ଉପଲକ୍ଷେ ଆଇତୋଟା
ଚାଲ। ମୋ ସାଙ୍ଗରେ ଜଣେ ପିଇସା ବି ଆସିଥିଲେ, ମୋର ପିଇସା, ସେ ତାଙ୍କ ଘର ପାଇଁ, ଝିଅ ପାଇଁ କଣ୍ଢେଇ ନେବେ। ଆମେ କଣ୍ଢେଇ କିଣିବା। ଆଉ ଏ ରଥ ଚକ ଦେଖିଥାନ୍ତୁ।
ହଁ, ସେ ଭିତରେ ଦେଖ, ଭିତରେ।
ବଳଦେବଜୀଉଙ୍କର ପବିତ୍ର ରଥଯାତ୍ରା ଉପଲକ୍ଷେ
ଏଠି ବହୁତ ସନ୍ଧ୍ୟାରେ କିନ୍ତୁ ଭିଡ଼ ହେବ, କିନ୍ତୁ ମୁଁ ଚାହିଁଲି ମୁଁ ନାଇଁ, ମୁଁ ଠାକୁରଙ୍କୁ ଦର୍ଶନ କରିବାକୁ ଏବେ ଯିବି, ରଥ ଛୁଇଁବି ଆଉ ମୋ ଭିଡ଼ିଓ କରିକିରି ମୋ ପରିବାରକୁ ଯେଉଁଟାକି ମୁଁ ଗରିବ ବ୍ଲଗ୍ରେ ଯେଉଁ ମୋ ଭିଡ଼ିଓ ମୁଁ ଛାଡ଼ୁଛି, ଆପଣଙ୍କୁ ସେୟାର କରିବି, ସେଇଟା ମୁଁ ଚିନ୍ତା କଲି। ବର୍ଷା ବି ଉଠେଇଛି। ସାଇଡ଼୍ରେ ସବୁ କ'ଣ କିଣିବ ବା କହୁଥିଲ? କଣ୍ଢେଇ କେମିତି କିଣିବ? ଏଇଠୁ ଚାଲୁନା।
କୁଆଡ଼େ ଦେଖିବା ଏଇଠି।
ଏଇଠି ସନ୍ଧ୍ୟାବେଳେ ଆସିଥିଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରକୃତରେ।
ଚାବି ଦିଆ କଣ୍ଢେଇ ଅଛି।
କଣ୍ଢେଇ ନାଚିବ ଯୋଉଟା। ଚାଲ।
ହଁ, ସେଇପଟରେ। ହଁ।
କେତେ ଟଙ୍କା କହିଲା ତମେ?
ପବିତ୍ର ତୁଳସୀକ୍ଷତ୍ର ଦେଖୁଛନ୍ତି ତ? ଆଉ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ଆଉ ରଥ ବି ତ ଦେଖିଲେ, ଆମର ବଳଭଦ୍ରଙ୍କର ଯେଉଁ ରଥ, ତିନି ରଥ, ତୁଳସୀକ୍ଷତ୍ର ଦେଖନ୍ତୁ, ଏ ତୁଳସୀକ୍ଷତ୍ର ଦାଣ୍ଡ।
ଭିତରେ ପକେଇଲା।
ଆଉ ବର୍ତ୍ତମାନ ପିଇସା କଣ୍ଢେଇ କିଣିବା ପାଇଁ ଆସିଛନ୍ତି ତାଙ୍କ ଝିଅଙ୍କ ପାଇଁ। ଏଇ କଣ୍ଢେଇ ଏଇଠି ଅଛି। ଯାଅ ଯାଅ ପିଇସା, ଯାଅ।
କଣ୍ଢେଇ ଦେଲ କ'ଣ? କୋଉ କଣ୍ଢେଇ?
ଚାବି ଦିଆ କଣ୍ଢେଇ।
ଚାବି ଦିଆ।
ଚାବି ଦିଆ କଣ୍ଢେଇ ଅଛି କି ସେମିତି? ନା ନା, ନାହିଁ।
ସେପଟେ ଦେଖେ।
ଏପଟରେ ଏ ଦୋକାନରେ ବର୍ତ୍ତମାନ ଚାବି ଦିଆ କଣ୍ଢେଇ ନାହିଁ। ପିଇସାଙ୍କର ଭାରି ମନ ଦୁଃଖ। ନା, ଏପଟରେ ନାହିଁ, ଏଠି ନାହିଁ, ଏଠି ନାହିଁ। ଏଇଠି ଥବ, ଏଇଠି ଥବ। ଗୋଟେ ଚାବି ଦିଆ କଣ୍ଢେଇ ଅଛି କି? କଣ୍ଢେଇ।
କଣ୍ଢେଇ ମାନେ କ'ଣ ଅଛି କି?
ରିମୋଟ ଫିମୋଟ କଣ୍ଢେଇ କିଛି ନାହିଁ।
ଏଇଟା କ'ଣ ଖାଲି ଥୁଆ ହବ?
ରସି ଟାଣିଲେ ଟଣା ଟଣି ସେଟା।
ରିମୋଟ କାର କେତେ ଟଙ୍କା?
ରିମୋଟ କାର ଅଛି 450, 300।
ଏଇଟା କ'ଣ ଲେଖା?
ଏଇଟା
ଏ କଣ୍ଢେଇଟା କେତେ?
କୋଉଟା? 110।
ଏଇଟା।
ଓହୋ।
ଏଇଟା ଚକ ଏତେ ଭିତରେ ଚାଲିବ?
ସେ ଚାଲିବ, ଚାଲିବ, ପକ୍କାରେ ଚାଲିବ, ପକ୍କାରେ ଚାଲିବ।
ଚକ ଏତେ ଭିତରେ?
ପକ୍କାରେ, ପକ୍କାରେ ଚାଲିବ, ପକ୍କାରେ। ନା, ଆଉ ଗୋଟେ ଦେଖିବା।
ନବା ଆଉ କୋଉଠି ନାହିଁ। ଆଗରେ କ'ଣ ଅଛି? ଆଗରେ ନାହିଁ।
ଆଗରେ ନାହିଁ। କଣ୍ଢେଇ ନେବା ପାଇଁ ମୋ ପିଇସା ଭାରି ଅସ୍ତବ୍ୟସ୍ତ, କିନ୍ତୁ କଣ୍ଢେଇଟି ମିଳୁନି। ଅଲଗା ଦୋକାନ ଖୋଜିବା, ଚାଲ, ଅଲଗା ଦୋକାନ ଖୋଜିବା ଚାଲ। କେଉଁ ପଟେ ଲାଗେ ସେ? ଏଇପଟେ, ଏଇପଟରେ ହିଁ ମାର୍କେଟ, ଏଇପଟରେ ହିଁ ଭଲ ମାର୍କେଟ।
ଏଇଟା ଯୋଉ ସୂତା ଟଣା ଟଣି।
ବୁଝିଲା।
ହଁ, ସୂତା ଟାଣିଲେ ଚାଲିବ, ତିନିଟା ଚକା ଅଛି।
ଆଉ ମୋ ଚ୍ୟାନେଲରେ ଯୋଡ଼ି ହେଇ ରୁହନ୍ତୁ, ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ
ନା।
ଯାହା ବି କିଛି ଭିଡ଼ିଓ ଆପଣଙ୍କ ସହିତ ମୁଁ ସେୟାର ବି କରୁଛି। ମୁଁ କିଛି ଦିନ ହେଲା ଭିଡ଼ିଓ ସେୟାର କରିପାରୁନଥିଲି, ମୋ ପୁଅ ଦେହ ଖରାପ ଥିଲା।
କଣ୍ଢେଇ ଆମର ମିଳୁନି କାଳିଆ ଆମର ପୁରା ମାନେ।
ଯାହାକି ତାକୁ ଜ୍ୱର, ଝାଡ଼ା, ବାନ୍ତି, ଫୁଡ଼୍ ପଏଜନିଂ ହେଇଯାଇଥିଲା 3-4 ଦିନ ହେବ, 8 ଦିନ। ସେଥିପାଇଁ ମୁଁ ବହୁତ ପ୍ରେସରରେ ଥିଲି, ଭିଡ଼ିଓ ବି ଅପଲୋଡ଼ କରିପାରୁନଥିଲି। ଆପଣଙ୍କର ଆଶୀର୍ବାଦ ଅଛି, ମୋ ପୁଅ ଦେହ ବି ଠିକ୍ ହେଇଛି ଏବେ। ତାପରେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ ଆସିଥିଲି ଆଉ ଠାକୁରଙ୍କୁ ଦର୍ଶନ କଲି। ଆଉ ଏଇ ଦର୍ଶନଟା ପ୍ରଥମ, ଯେଉଁ ପୁଅ ଦେହ ଖରାପ ହେଲା ପରେ ପ୍ରଥମ ଭିଡ଼ିଓ ଆପଣଙ୍କୁ ମୁଁ ଦେଖାଉଛି, ଆଉ ସେଇଟା ବହୁତ ଖୁସି ଲାଗୁଛି। ଆପଣଙ୍କର ଭଲ ପାଇବା ଆଉ ସବୁ ସପୋର୍ଟ ସବୁ ଅଛି।
କଣ୍ଢେଇ ଅଛି, ଏଇ କଣ୍ଢେଇ କିରେ?
କେଉଁଟା କହିଲେ?
ହଁ।
ଧରିପାରିବି, ଧରିପାରିବି।
ଏଇଟା ଚାଲିବ ତି?
ହଁ, ଏଇଟା ସୂତା, ସୂତା।
ହାଁ?
ସୂତାରେ ଟଣାଟଣି।
ଆରେ ସୂତା ଟଣା ଟଣି। ହ୍ୟାଲୋ, ଦି ପଟୁ ଡେଣା ବାହାରିଥିବ।
ପରି ପରି କଣ୍ଢେଇ।
ପରି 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 କଣ୍ଢେଇ, ସେଇ କଣ୍ଢେଇ କହୁଥିଲୁ? ହଁ, ହ୍ୟାଲୋ, ହଁ, ଏଇ ଏଟା କେତେ ପଇସା ଭାଇ? ଚଲେଇଲନି ଦେଖି।
ଟିକେ ଚଲେଇ ଦେ ପୁରା। ପିଇସାଙ୍କର କଣ୍ଢେଇ ମନକୁ ଯାଇଛି। ଏ ଦୋକାନ ଭାଇନା ବି।
ତଳେ ଚାଲିବ ତ? ତଳେ ତଳେ ଚାଲିବ।
ଆଉ ଏଇ ପରି କଣ୍ଢେଇଟା ମନକୁ ଯାଇଛି।
କ'ଣ 120 ଟଙ୍କା? କେତେ ଟଙ୍କା?
ଭାଇ, ଗୋଟେ ଠିକ୍ ରେଟ୍ କହ।
ରେଟ୍ଟା କୁହ ବା।
ଭାଇ, କୁହ ଗୋଟେ ରେଟ୍।
ନା ବା, 100 ଟଙ୍କା।
ଏଠି ଖାଲି ବହୁତ ବହୁତ ବିଡ଼ିଆ ବିଡ଼ିଆ ଟଙ୍କା ଆଣି ଆସିବ, କିଣାକିଣି କରିବ, ତମ ମନଟା ବହୁତ ଭଲ ଲାଗିବ। ସଫଲ କାଇଁ? 10 ଟଙ୍କା ଦିଅ ଭାଇ।
ଦେ ବା, 90 ଟଙ୍କା ରଖେ। 90 ଟଙ୍କା, 120 ଟଙ୍କା କହିଲେ 30 ଟଙ୍କା କାଟିବି।
ଭାଇ, ଆଜିକାଲି ଯୁଗରେ କୋଉଠି କଟାକଟି ହଉନି। ତମେ 20 ଟଙ୍କା କାଟିବାକୁ ବହୁତ ବହୁତ କାଟୁଛନ୍ତି।
ଆରେ ଜରେ ପୁରା।
ଯୁଗରେ ଆଉ ଆଜିକାଲି କଟାକଟି ହଉନି।
ଜରି ନାହିଁ ଏନେ ବି ଦେଖ, ଗୋଟେ ପୁରୁଣା ପୁରୁଣା ଜରି ସବୁ।
କୋଉ କଲରଟା ଭଲ ଲାଗୁଛି?
ପିଙ୍କ କଲର୍ଟା ନେଇକି ତ ଭଲ ଲାଗୁଛି।
ହଁ, ଏଇଟା ଭଲ ଲାଗୁଛି ନା?
ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। ଦେଖନ୍ତୁ, ଏଇ କଣ୍ଢେଇଟା ଫାଇନାଲ୍ ହେଲା 120 ଟଙ୍କାରେ। 100 ଟଙ୍କା, ମୁଁ 10 ଟଙ୍କା ମାଗୁଥିଲି। ସଫଲ ତ ମୁଁ ଖାଏ ନା, ପିଇସା ଟିକେ ସଫଲ ଖାଏ। 10 ଟଙ୍କା ମାଗୁଥିଲି ଆଉ ସେ ତ ଦେଲେନି ଆଉ।
ହେଲେ କଟାକଟି ନାହିଁ।
ବର୍ତ୍ତମାନ ଏବେ ଏଠି ଭିଡ଼ ନାହାନ୍ତି। ଭିଡ଼ ସନ୍ଧ୍ୟା ଟାଇମ୍ରେ ବହୁତ ଭିଡ଼ ଅଛନ୍ତି। ଆଉ ମୋତେ ବହୁତ ଖୁସି ଲାଗୁଛି, ବଡ଼ ଦାଣ୍ଡରେ ଖାଲି ପାଦରେ ବୁଲୁଛି, ଯେଉଁଟାକି ଆମ ତୁଳସୀକ୍ଷତ୍ର ବଡ଼ ଦାଣ୍ଡ। ଜଗା ଖେଳ କରୁଛି ପୁରୀରେ, ବଳିଆ ଖେଳ କରୁଛି ତୁଳସୀ କ୍ଷେତ୍ରରେ, ଆମ କେନ୍ଦ୍ରାପଡ଼ାରେ। ନାଟ ସବୁ କରୁଛନ୍ତି ଦି ଭାଇ। ହଁ, ଏତେବେଳେ ସେତେବେଳେ କାମ ସବୁ ଏ ଜିନିଷ ସବୁ ଥିଲା? କିଛି ନଥିଲା। ଆମେ ଯେତେବେଳେ ଛୁଆ ହେଇଥିଲୁ କିଛି ନଥିଲା। ଆଉ ଆପଣ ତ ଦେଖୁଛନ୍ତି ତୁଳସୀକ୍ଷତ୍ର, ବହୁତ ଖୁସି ଲାଗୁଛି। ଆଉ ଦୂରରୁ କିଛି ରଥ ବି ଦେଖିଦିଅନ୍ତୁ। ଏଇ ଦେଖନ୍ତୁ। ପିଇସା, ଧର ଏଇଟା, ଯିବା ଘରକୁ। ଆପଣ ତ ଦେଖିଲେ, ଆଉ ଆହୁରି ବି ମୋ ପାଖକୁ ଯିବା ସମୟରେ ବି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି। ହଁ, ନାଇଁ ନାଇଁ ନା, ଆଜି କିବାରେ? ଆଜି କିବାରେ? ଶନିବାର। ସାଧା ଚାଉମିନ ତ ନୁହଁ, ତମେ ଖାଇବ ତ? ନା ନା, ଏଠି କ'ଣ ଆଇଁଷ ହବ? ଆଉ ଆମେ ବର୍ତ୍ତମାନ ଏବେ ଚାଉମିନ ଖାଇବୁ। ଚାଉମିନ ହାଫ୍ ଲେଖା କେତେ? 30 ଦିଅ, 2 ପ୍ଲେଟ୍ ଦିଅ। ଭାଇ, ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ମୋର ଗୋଟେ ବ୍ଲଗ୍ ଚ୍ୟାନେଲ୍, ବ୍ଲଗ୍ ଚାଲିଛି। ଆଉ ଏଇଠି ନା, ଏଠି ଦେଖନ୍ତୁ, ଆମେ ଚାଉମିନ ଖାଇବାକୁ ଆସିଛୁ ବଡ଼ଦାଣ୍ଡକୁ, ତୁଳସୀ କ୍ଷେତ୍ରକୁ। ଭାଇ ଗୋଟେ, ଭାଇ ଟିକେ ଭଲସେ ବନେଇଦେବ। ହଁ, ଟିକେ ମୋତେ ଟିକେ ହାଏ କରିଦିଅ। ବାସ୍, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦେବ। ମୁଁ ଗରିବ ବ୍ଲଗ୍।
ଏଇଟା ଆପଣ
ଦୁଇଟା କରିବେ, ଟିକେ ରାଗ କରିବେ। ହଁ, ପିଇସା ରାଗ ଖାଇବ ତ?
କେତେ କେତେ ଟଙ୍କା କ'ଣ? କେତେ ଟଙ୍କା କହିଲା?
ଭାଇ, ଆପଣଙ୍କ ଚାଟ୍ ମାନେ ଏଠିକା ଚାଟ୍ ନା ଏଇ ଆମ କେନ୍ଦ୍ରାପଡ଼ାର ତ? ଆଚ୍ଛା, ଆପଣଙ୍କ ଘରଟା କୋଉଠି? ଏଇ କେନ୍ଦ୍ରାପଡ଼ା?
ଆମ ଘର ବ୍ଲକ, 1 ନମ୍ବର ବ୍ଲକ।
ହଁ, 1 ନମ୍ବର ବ୍ଲକରେ। ଆଚ୍ଛା। ମା ତାରିଣୀ ଚାଟ୍, ସେଠି ଆମେ ଚାଟ୍ ଖାଇବୁ। ଭାଇ, ଆପଣଙ୍କ ନାଁଟେ?
ମୋ ନାଁ ବଳିଆ।
ବଳିଆ ଭାଇଙ୍କ ଚାଟ୍ ଦୋକାନ ଏଇଟା। ବଢ଼ିଆ ବଢ଼ିଆ ମସଲା ସବୁ ପଡ଼ୁଛି। ଚାଟ୍ଟା ଆଜି ଟେଷ୍ଟ ବି ଲାଗିବ। ସରି, ଚାଉମିନଟା। ଚାଟ୍ ବର୍ତ୍ତମାନ ଆମେ ଚାଉମିନ ଖାଇବୁ।
ଦବ ନା ସାର୍ଟିଫିକେଟଟା?
ଚାଟ୍ ତୟାର ଚାଲିଛି ଖାଇବା ପାଇଁ। ଆଉ କ'ଣ କାହାକୁ କହୁଛ? କାହାକୁ କ'ଣ କହୁଛ କାହାକୁ?
କହିଲା 250 ଆଇଥିଲା ନା ଏଠି?
କିଏ?
ତା ପର
ସେ ଆସିଥିଲେ?
ଗଲା ରଥକୁ କେତେ ଟଙ୍କା ନେଲା? 50 ଟଙ୍କା ନେଲା।
ନାଇଁ, ସେଠି ଚେୟାର ପଡ଼ିଥାଉ, ବସି। ଭିଡ଼ିଓଟା ଅନ୍ ଅଛି।
4ଟା ବେଳକୁ।
ଆଁ?
4ଟା ବେଳକୁ।
4ଟା ବେଳକୁ ଆସିବେ?
4ଟା ବେଳକୁ ଖୋଲା ହେଇଯିବ।
ପ୍ରବଳ ଭିଡ଼ ହେଇଛି। ମୁଁ ସେଦିନ ଆସିଥିଲି, ଯେଉଁ ପୁଅକୁ ଏଇପଟେ ଛୁଆଇଁ ଦେଇ ନେଇକରି ଗଲି, ମୁଁ ଏକାଠିଆ ନେଇ ପଳେଇଲି। ନନା, ସେ ଯେଉଁ ନନା କହିଲାନି, ମୁଁ ନନାକୁ ଟେକିଦେଲି, ତାପରେ ମୁଁ ନେଇକି ପଳେଇଲି।
ଫାଷ୍ଟ ଦିନ ଆଇଥିଲା ନା?
ଆଁ?
ପୂର୍ବ ଦିନଟା।
ତିନି ଶୁକ୍ରବାର ଦିନ ଆସିଥିଲି। ଆଜି କି ବାର? ଗୁରୁବାର ଦିନ ଥିଲେ ବା। ଆଉ 14 ଦିନ ରହିବ ନା କେତେ, 8 ଦିନ ନା 9 ଦିନ ରହିବ।
ଚାଉମିନ ପ୍ରସ୍ତୁତ, ଖାଉଛି ବର୍ତ୍ତମାନ। ବଢ଼ିଆ ଟେଷ୍ଟି ହେଇଛି। ଚାଉମିନଟା ବି ବହୁତ ଟେଷ୍ଟି ହେଇଛି। ଆଉ ଏମିତି ବି ଦେଖନ୍ତୁ, କେତେ ଠାକୁରଙ୍କର ଆଶୀର୍ବାଦ ଥିବାରୁ ମୁଁ ଆଜି ଆସିପାରିଛି। ଆଉ
ଦୋକାନ ଖୋଲା ହେଇଯାଉଛି ନା?
ହଁ।
ରାତି ଟାଇମ୍ ପଡ଼ିବ ବଢ଼ିଆ।
ରଥ ଗଲା ସାଇଡ୍ ହେଇଯାଉଛି।
ଆଗୁଆ ଉଠେଇ ଦେଇଥିବୁ, ରଥ ଆନାଉନ୍ସ କରିବେ।
ଉଠେଇ ଦେଇଥିବୁ।
ନା। ରୋଷେଇ ନାହିଁ। ଚାଉମିନ ବି ଖିଆ ସରିଲା, ବହୁତ ବି ଟେଷ୍ଟ ଲାଗିଥିଲା। ଆଉ ପିଇସାର କିନ୍ତୁ ସରିନି, ପିଇସା ଖାଇ ଚାଲିଛି ତାର, ଧୀରେ ଧୀରେ ମଜା ନେଇକିରି ତାର ଖାଉଛି। ଆଉ ଦେଖନ୍ତୁ, ଆଉ ଆମ କେନ୍ଦ୍ରାପଡ଼ା ତୁଳସୀକ୍ଷେତ୍ରକୁ ଆସନ୍ତୁ, ବହୁତ ମଜା ନେବେ, ବହୁତ ଆନନ୍ଦ ପାଇବେ। ଆଉ ମୁଁ ଆଉଥରେ ବି କହୁଛି, ଯେଉଁମାନେ ଏଠି ଥାଳି ରଖ, ସେଠି ପକେଇଦିଅ, ସେ ଇଏରେ ସେଠି ପକେଇଦିଅ। ଆଉ ଯେଉଁମାନେ ମୋ ଭିଡ଼ିଓରେ ପ୍ରଥମ କରି ଆସୁଛନ୍ତି, ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଚାଲିଛି ବି ଦେଖନ୍ତୁ, ଲୋକ ଯିବା ଆସିବା ବି ହେଉଛନ୍ତି।
ପାଣି ପିଆ ସରିଲା? ପିଜା ପିଅ, ଜଲ୍ଦି ପିଅ। ପଇସା ଦେଇକିରି ପିଇସା ଆମର ପଇସା ଦେବେ। ଭାଇ, ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ହେଲେ କିଛି ଅସୁବିଧା ନାହିଁ ତ? ଠିକ୍ ଅଛି। ଆପଣଙ୍କର ଯଦି କିଛି ଅସୁବିଧା ଥିବ, ଠିକ୍ ଅଛି। ଆଉ ଦେଖିପାରୁଥିବେ କେତେ ଜୋର ଭିଡ଼। ପିଇସା, ଜଲ୍ଦି ଆସ, ଯିବା। ଆଉ ଆପଣଙ୍କୁ ଦେଖେଇ ଦେଉଛି ଆମ ବଳଭଦ୍ରଙ୍କର ରଥ। ଇଏ ହେଉଛି ରଥ, ତୁଳସୀ କ୍ଷେତ୍ରର ରଥ ଇଏ, ଦେଖନ୍ତୁ। ହଁ, ଚାଲ ଘରକୁ ଯିବା। ଯିବା ଆମେ, ଡେରି ହେଲାଣି ଟିକେ, ଘରକୁ ଯିବା। ବର୍ଷା ବି ଆସିଲାଣି। ଆଉ ସାଙ୍ଗମାନେ, ମୁଁ ରହୁଛି। ଆଉ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ, ଜୟ ତୁଳସୀ କ୍ଷେତ୍ର।